ଚାନ୍ଦୁଆ ଧରି ଆଜି ଛତିଆଠାରେ ଯେଉଁ ହସ୍ତଶିଳ୍ପ କାର୍ଯ୍ୟକ୍ରମ ଚାଲିଛି, ଆପଣ ଷ୍ଟଲ୍ ପକେଇଛନ୍ତି, କେତେ ଖୁସି ହେଉଛନ୍ତି ଏବଂ କ'ଣ ବେପାର ହେଉଛି?
ବେପାର ବହୁତ ଭଲ ହେଉଛି। ଆମେ ଷ୍ଟଲ୍ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଆଉ ହେଉଛି ଆମର ଶିକ୍ଷଣୀୟ ଜିନିଷ ଯେଉଁ ଆମେ ମାନେ ଶିଖିଛୁ, କିନ୍ତୁ ଯେତିକି ଶିଖିଛୁ ଅଧିକା ଶିଖିବା ପାଇଁ ଆମେ ଚାହୁଁଛୁ ଆଉ ଦେଖୁଛୁ ବି ଭଲ ଭଲ ଜିନିଷ, ଭଲ ଭଲ ଆଇଟମ୍। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଯାହାକି କରୋନା ହେଇଥିଲା, ବନ୍ଦ ହେଇଯାଇଥିଲା ବେପାର 2 ବର୍ଷ, କେମିତି?
ଆମକୁ ବହୁତ ଦୁଃଖ ଲାଗେ ଯେ ଏମିତି ଆମେ ସବୁବେଳେ ମେଳାକୁ ଆସୁ ଆଉ ମେଳାରେ ଆମେ ବହୁତ କିଛି ଦେଖିବାକୁ ପାଉ ଆଉ ହେଉଛି ବିକ୍ରି ବି ଭଲ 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 ଜିନିଷ ଆଉ ମାନେ ବିକ୍ରି କରିବା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ମାନେ ଏମିତି ସବୁ ଡିଷ୍ଟ୍ରିକ୍ଟରୁ SHG ମା ମାନେ ଆସିଥାନ୍ତି, ତାଙ୍କର ସହିତ ଦେଖା ସାକ୍ଷାତ ହେଉ, ଭଲ ଜିନିଷ ସେମାନେ ବି ନେଇ ଆସିଥାନ୍ତି। ସେଥିପାଇଁ ଆମେ ଦେଖିକି ବହୁତ ଖୁସି ହେଉ।
ଘର ଛତିଆ, ଛତିଆ ଗ୍ରାମ ପଞ୍ଚାୟତ।
ଆଜି କ'ଣ କେମିତି ଖୁସି ଲାଗୁଛି ଏଠି ଆସିକି?
ଏଠି ଆମର ଆଜି ଉତ୍ସବ ଚାଲିଛି, ଆଜିକି 3 ଦିନ ଧରି ଚାଲିଛି। କାଲି ଆଉ ଗୋଟେ ଦିନ ଅଛି। କାଲି ଆମର ଦୋଳ ମହୋତ୍ସବ ର ଶେଷ ଦିନ, ସେଥିପାଇଁ ମୁଁ ଆସିଛି ବୁଲାବୁଲି କରିବା ପାଇଁ।
ଏଠି କ'ଣ
ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି, ସବୁ ଘର ତିଆରି ଜିନିଷ ପଡ଼ିଛି, ହାତରେ ତିଆରି, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି। ହସ୍ତଶିଳ୍ପ ଜିନିଷ ଆମର ପଡ଼ିଛି। ଯେଉଁମାନେ ହସ୍ତଶିଳ୍ପ କୁଟୀର କରିଛନ୍ତି, ଆମର ମହିଳାମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି ବିଜୁ ଜନତା ଦଳର, ବହୁତ ଏଠି ପଡ଼ିଛି ଇଏ, ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଧନ୍ୟବାଦ।
ଯାଜପୁରରୁ ଆସିଥିଲୁ।
କ'ଣ କେମିତି ବେପାର ଚାଲିଛି ଏଠି?
ବେପାର ତ 2 ବର୍ଷ ହେଲା ମହାମାରୀ କରୋନା ଯୋଗୁଁ ବନ୍ଦ ଥିଲା। ଆମକୁ ବି ଛତିଆ ରାଜଦୋଳ ମହୋତ୍ସବ ପାଇଁ ଆମକୁ ସାର୍ ବହୁତ ଫୋନ୍ କଲେ। ଫୋନ୍ ଯୋଗୁଁ ଆମକୁ ବହୁତ ଖୁସି ଲାଗିଲା, ଯେହେତୁ ଆମେ 2 ବର୍ଷ ହେଲା ପଡ଼ିକି ରହିଥିଲୁ। ଏବେ ତ ଆସିକି ଖୋଲିଛୁ, ବେପାର ବି ସେମିତି ବଢ଼ି ଚାଲିବ। ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା, ସେମିତି ଆମକୁ ଖୁସି ଲାଗୁଛି, ବେପାର ବି ହେଇ ଚାଲିଛି।
ଆପଣ ସବୁ କ'ଣ ରଖୁଛନ୍ତି ଆଇଟମ୍ ସବୁ?
ଆଇଟମ୍ ଏଇ ଖେଳନା ଆଇଟମ୍ ରହୁଛି ଆପଣଙ୍କର, ଏଇ ମାଟିର ବିଭିନ୍ନ ପ୍ରକାର ଜିନିଷ ହେଉଛି, ତାକୁ ଗଢ଼ା ହେଉଛି, ଶୁଖା ହେଉଛି, ବହୁତ ବି କଷ୍ଟ।
କେମିତି କ'ଣ ତିଆରି କରନ୍ତି?
ତାକୁ ଫାଷ୍ଟ ଆମେ ତିଆରି ହାତରେ କରୁଥିଲୁ, ତାପରେ ଚକ ମାଧ୍ୟମରେ ବି ହେଉଛି। ତାକୁ ଆମେ ଶୁଖାଉଛୁ, ଶୁଖେଇଲା ପରେ ପୋଡ଼ା ହେଉଛି, ପୋଡ଼ା ହେଇକି ତାକୁ କଲର୍ ଦିଆହେଉଛି, କଲର୍ ଦିଆ ହେଇକି ବହୁତ ଖୁସି ଲାଗୁଛି।
ଏ କାର୍ଯ୍ୟକ୍ରମକୁ ଆସି କେତେ ଖୁସି ଲାଗୁଛି? ଧନ୍ୟବାଦ। ପରିଚୟ?
ଆପଣମାନେ ସଂସ୍କୃତିର ଆଉ ଏକ ଗୌରବର କଥା,
ମୋର ବୟସ ଅକ୍ଷୟ ତୃତୀୟାକୁ 80 ବର୍ଷ ହେବ।
ଆପଣଙ୍କ ପରିଚୟ?
ଘୋଡ଼ା ନାଚ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରିବେ, ଘୋଡ଼ା ନାଚ ଦେଖିବେ ଏବଂ କିଣାକିଣି ମଧ୍ୟ କରିବେ।
ମୋ ନାଁ ନିରଞ୍ଜନ ସେଣ୍ଡ ଏବଂ ମୁଁ ଏ ଛତିଆ ଗ୍ରାମରେ କମ୍ପାନୀ ବଜାରରେ ଘର।
ଧନ୍ୟବାଦ।
ଆଚ୍ଛା, ଏଠି କେମିତି ଖୁସି ଲାଗୁଛି ଏଠି ଆସିକି?
ଶୁଣିବା ଦୁଃଖୀରାମ ସ୍ୱାଇଁଙ୍କ ପାଇଁ ଗୋଟେ ଜୋର ତାଳି ଚାହିଁବି।
ଆଜ୍ଞା, ବହୁତ ଖୁସି ଲାଗୁଛି। ଆସିବାକୁ ଘରେ ମନା କରିଥିଲେ ପିଲାମାନେ, କହିଲେ ତମେ ମାନେ ଗୋଟେ ବାଉଣ୍ଡ୍ରି କରିଦେଇଛନ୍ତି, ଏଥିରୁ ବାଟରେ ଯିବା ଆସିବା କରିବ।
ଆମର ଓଡ଼ିଆର ସମ୍ମାନ ମାନ ତାଙ୍କ ଆୱାଜର ନକଲ କପି ସ୍ୱପ୍ନ ସାଗର ଡୋରା କଥାଚିତ୍ରରୁ ଝଲକଟିଏ ଆପଣମାନଙ୍କ
କିନ୍ତୁ ଆଜି ଆଉ ମନଟା ପିଲାବେଳ କଥା ମନେ ପଡ଼ିଲା, ମୁଁ ନା ଟିକେ ଯିବି। ବହୁତ ମେଳା ଦେଖିଛି, ବହୁତ ଇଏ କରିଛି, କଟକ ସବୁଆଡ଼େ ଯାଇଛି।
ଘୋଡ଼ା ଘୋଡ଼ା ମଦ ଅଛି, ଯିଏ ପିଇବ ପିଇ ପିଇ ଘୋଡ଼ା ଓଲଟେଇ ଦବ।
ବୟସ ଏବେ ତ ପିଲାମାନେ ବନ୍ଦ ନା ହେଲା, ଆଉ
ଆଜିଠୁ ଆଜି ଜିତିଗଲା ବୋଲି।